ଚାଷୀଙ୍କୁ ସାର ନ ମିଳିବାରୁ ତାରାତାରିଣୀରୁ ହିଞ୍ଜିଳି ମୁଖ୍ୟ ରାସ୍ତା ରୋକ ସହିତ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଜାମୁନି ଗ୍ରାମ ପଞ୍ଚାୟତରେ ଆଜି ସକାଳ 5 ଘଟିକା ସମୟରେ ଶତାଧିକ ମହିଳା ଓ ପୁରୁଷ ଚାଷୀମାନେ ସେମାନଙ୍କର ବିଲକୁ ସାର ମିଳୁନଥିବା ଯୋଗୁଁ ଜାମୁନି ପଞ୍ଚାୟତର ଚାଷୀମାନଙ୍କ ତରଫରୁ ରାସ୍ତା ରୋକ କରାଯାଇ ବିକ୍ଷୋଭ କରିଥିବା ଜଣାପଡ଼ିଛି। ବିକ୍ଷୋଭ ପ୍ରଦର୍ଶନ ଖବର ପାଇ ସ୍ଥାନୀୟ ପୋଲିସ ଆଇସି ରାଜେଶ କୁମାର ନାୟକ, ତହସିଲଦାର ବିନୋଦ କୁମାର ବେହେରା, ସିଏସ୍ଓ ଉଭୟ ଘଟଣାସ୍ଥଳକୁ ଯାଇ ବିକ୍ଷୋଭ କରୁଥିବା ଚାଷୀମାନଙ୍କୁ ବୁଝାସୁଝା କରି କହିଥିଲେ କି ପ୍ରତ୍ୟେକ ସୋସାଇଟିକୁ ଗୋଟାଏ ଗୋଟାଏ ଗାଡ଼ି ସାର ସରକାର ଯୋଗାଇଥିବାରୁ ପ୍ରତ୍ୟେକ ଚାଷୀକୁ ଗୋଟାଏ ବସ୍ତା ସାର ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ତେଣୁ ଫେଜ୍ ଫେଜ୍ ହୋଇ ସାର ଆସୁଛି। ସମସ୍ତ ଚାଷୀଙ୍କୁ ସାର ଯୋଗାଇବା ପାଇଁ ସରକାର ସୁବ୍ୟବସ୍ଥା କରୁଛନ୍ତି। ଯେଉଁ ଚାଷୀ ସାର ପାଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ସାର ପାଇବା ପାଇଁ ଆମେ ବ୍ୟବସ୍ଥା କରିବୁ, ଆଉ ଆପଣମାନେ ରାସ୍ତାରୋକ ଓ ବିକ୍ଷୋଭରୁ ନିବୃତ୍ତ ରୁହନ୍ତୁ ବୋଲି ବୁଝାଇଥିଲେ।
ଯୋଗେନ୍ଦ୍ର ମୁନି।
ହଁ, ଆପଣ ଆଜି ଯୋଉ ବସିଛନ୍ତି 200 300 ଲୋକ, କ'ଣ ପାଇଁ ବସିଛନ୍ତି?
ପିଡ଼ିଆ ପାଇଁ ଆଜ୍ଞା ବସିଛୁ।
କ'ଣ ହେଇଛି ପିଡ଼ିଆ?
ପିଡ଼ିଆ ମିଳୁନି, ପଞ୍ଚାୟତରେ ବ୍ଲାକରେ ବିକୁଛନ୍ତି।
ହେଲେ ଆପଣମାନଙ୍କ ଚାଷୀମାନଙ୍କୁ ପିଡ଼ିଆ କାହାକୁ ହେଲେ ମିଳିନି?
କାହାକୁ ହେଲେ ମିଳିନି ପିଡ଼ିଆ।
ହେଲେ ଏବେ ସରକାରକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦାବି କରୁଛୁ ଆପଣଙ୍କୁ, ଆମ କିନ୍ତୁ ପିଡ଼ିଆ ମିଳୁ ବୋଲି ସରକାର ଦାବି କରିବା ପଡୁଛି, ନହେଲେ ଆନ୍ଦୋଳନ କରିକି ରୋଡ ସଫା କରିଦେବୁ ଆଉ।
ଓ, ଆନ୍ଦୋଳନରେ ଆପଣମାନେ କରିବା ପାଇଁ ବସିଛନ୍ତି, ପିଡ଼ିଆ ଯେତେବେଳେ ପର୍ଯ୍ୟନ୍ତ ମିଳିବନି?
ହଁ।
ଆଁ?
କଣ କରିବା, ଭିକ ମାଗି ଆଜ୍ଞା ଆମେ ଚାଷୀ ଲୋକ। ଆଉ ମରୁ କି ଆଜ୍ଞା?
ହେଲେ ଆପଣମାନଙ୍କୁ କାହାକୁ ହେଲେ ପିଡ଼ିଆ ମିଳିନି ନା?
କାହାକୁ ମିଳିନି।
ନା।
ଦିବାକର ସାହୁ।
ହଁ, କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ପଞ୍ଚାୟତ ଯୋଉ ପଞ୍ଚାୟତକୁ ପିଡ଼ିଆ ମିଳୁନି, ଚାଷୀ 200 300 ଲୋକ ଜଗିଛୁ, 5ଟାରୁ ଜଗିଛୁ ଯେ ଏବେ 8ଟା ହେଲାଣି, କିଏ ବୁଝୁନାହାନ୍ତି। ପ୍ରାଇଭେଟରେ 550 ପିଡ଼ିଆ ମିଳୁଛି, 600 ଏବେ ହେଇଗଲା, ଆଉ ଆମ ଟିକେ ପିଡ଼ିଆ ମିଳୁନି। ଆପଣମାନେ ବଡ଼ ଲୋକ ହେଇକି ସରକାର ହେଇକି ଅଛ ଯେ ଆମ ଗୁହାରି ତ ଶୁଣିଲନି। ଚାଷୀ ଆମେ କେମିତି ଆଦାୟ କରିକି ଆମେ ବଞ୍ଚିବୁ?
ହେଲେ ଆପଣଙ୍କର ପଞ୍ଚାୟତର ପିଡ଼ିଆ ମିଳିନି?
ନା, ପିଡ଼ିଆ ଜମାରୁ ମିଳିନି। ଗୋଟେ ଥର ମିଳିଥିଲା, ହେଲେ ସେଇ କାହାକୁ ହେଲାନି, କାହାକୁ ଅଧେ ଲୋକକୁ ମିଳିଲା, ଦେଇଥିଲା ସବୁ ବସ୍ତା ନାଇଁ ମିଳିଥିଲା। ଆଉ ଏବେ ମିଳିବାକୁ ଆମେ ଦାବି କରୁଛୁ।
ହେଲେ ସରକାର ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହୁଛୁ ଆମ ଟିକେ ପିଡ଼ିଆ ଯୋଗା ଯାଉ, ନହେଲେ ଆମେ ଚାଷୀ ଚାଷ କାମ କରିପାରିବୁନି। ଆଉ ଆପଣଙ୍କୁ ଅନୁରୋଧ ହେଇ କହୁଛୁ ଯେ ଚାଷୀକି ଯୋଉ ଆମେ 300 ଭାଇ ବସିଛୁ, ପିଡ଼ିଆ ଜଲ୍ଦି ଦିଅ।
ମିଳୁନି, 550 ଲେଖାଏଁ ବିକୁଛନ୍ତି। ଆମେ 100 ଲୋକ କି 1000 ଲୋକ ଆସିକିରି ବସିଛୁ, ଆମେ ଟିକେ ପିଡ଼ିଆ ଦିଆଯାଉନି। ଆମେ ଚାଷୀ କେମିତି ମରିବୁ ନା ବଞ୍ଚିବୁ? ଆମେ ଚାଷୀ ମରିବୁ ନା ବଞ୍ଚିବୁ?
ହେଲେ
ପିଡ଼ିଆ ଦିଆଯାଉନି।
ହଁ, ହେଲେ ଆପଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ କହିବା ଯେ ପିଡ଼ିଆ ଦିଆଯାଉନି, ତାଙ୍କେ 300 ଲୋକ କି 1000 ଲୋକ ବଇଛନ୍ତି, ଆମେ ରୋଡରେ ନହେଲେ ବଉ, ଆମେ ରାଜରାସ୍ତା ଛାଡୁବୁନୁ।
ପିଡ଼ିଆ ଦିଆଯାଉ।
ଆମେ ଟିକେ ପିଡ଼ିଆ ଦିଆଯାଉ।
ତହସିଲଦାର ଓ ପୋଲିସ ଚାଷୀମାନଙ୍କ ସହ ଆଲୋଚନା ସହ ସାର ଦୁଇ ଗାଡ଼ି ପହଞ୍ଚିବା ପରେ ଆନ୍ଦୋଳନ ହଟିଥିଲା। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।